ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ ସାହିତ୍ୟ ହସ ଖେଳ ଦ୍ୱିତୀୟ ଭାଗର ପାଠ 19ରେ ଥିବା ହନୁର କଦଳୀ ଖିଆ ବିଷୟଟିକୁ ପଠନ କରିବା। ଆଚ୍ଛା ଭାଇ ଭଉଣୀମାନେ, ତୁମେ ଚିତ୍ର ଦେଖୁଛ ତ? ଚିତ୍ରରେ ହାତୀର ଶୁଣ୍ଢ ଉପରେ ହନୁ ଠିଆ ହେଇଛି ଏବଂ କଦଳୀ ବଗିଚାରେ ପାଚିଲା କଦଳୀ ଫଳିଛି। ହନୁ ହାତୀ ଦୁହେଁ କଦଳୀ ଖାଇବାକୁ ବହୁତ ଭଲ ପାଆନ୍ତି। ସେମାନେ କିପରି କଦଳୀ ଖାଇଲେ ଏବଂ କ'ଣ କ'ଣ ସବୁ ଘଟିଲା, ଆମେ ବିଷୟଟି ପଠନ କଲେ ଜାଣିପାରିବା। ବିଷୟଟି ପଠନ କରୁଛି, ତୁମେ ମନ ଦେଇ ମୋ ସହିତ ପଠନ କର। ହାତୀ ଓ ହନୁ ଭାରି ସାଙ୍ଗ। କିଏ କିଏ ସାଙ୍ଗ? ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବ୍ଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ହାତୀ କ'ଣ ଦେଖିଲା? କଦଳୀ ବଗିଚା ବେଙ୍ଗ ଜଗିଛି। ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା, କଦଳୀ ଦୁଇଟା ଖାଇବା। କିଏ କହିଲା କଦଳୀ ଦୁଇଟା ଖାଇବା? ହନୁ। ଏବଂ କ'ଣ ସଜାଡ଼ି? ତାର ଜଙ୍ଘିଆ ସଜାଡ଼ି କହିଲା, ଆମେ କଦଳୀ ଦୁଇଟା ଖାଇବା। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ହନୁ ଯେଉଁ ଜଙ୍ଘିଆ ପିନ୍ଧିଥିଲା, ତାକୁ ବେଙ୍ଗ ଟାଣିଦେଲା। ଏକଥା କିଏ ଦେଖୁଥିଲା? ହନୁର ସାଙ୍ଗ ହାତୀ ଦେଖୁଥିଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଙ୍କିନା ହସିଦେଲା। କହିଲା, ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। ଆଚ୍ଛା ଭାଇ ଭଉଣୀମାନେ, ତୁମେ ଗଳ୍ପଟି ମନ ଦେଇ ପଠନ କରିବ ଏବଂ ଗଳ୍ପରୁ ଆମେ ଦୁଇଟି ଯୁକ୍ତାକ୍ଷର ମଧ୍ୟ ଜାଣିପାରିଲେ, ତାହା ହେଉଛି ଅଙ୍ଗଙ୍ଗ ଏବଂ ଅଙ୍ଗଙ୍ଗ। ଏଇ ପାଠଟିରେ ଆମର ଯେଉଁ ଯୁକ୍ତାକ୍ଷର ସବୁ ଅଛି, ଅଙ୍ଗଙ୍ଗ କିମ୍ବା ଅଙ୍ଗଙ୍ଗ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ତୁମେ ସାହିତ୍ୟ ଖାତାରେ ଗୋଲ ଗୋଲ କରି ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ରହିଲି ପିଲାମାନେ, ଧନ୍ୟବାଦ।